ଭୁବନେଶ୍ୱର କିଡନାପ୍ ହୋଇଥିବା ଶିଶୁ ମା କୋଳକୁ ଫେରିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମା ମଧ୍ୟ ପିଲାକୁ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଘଟଣା ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପକ୍ଷରୁ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏଥିସହିତ ତ୍ୱରିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ଏ ଘଟଣାରେ ନିୟମିତ ମନିଟରିଂ ମଧ୍ୟ କରାଯାଉଥିଲା। ଏହାଫଳରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। କଳ ବଳ କୌଶଳ ଲଗାଇ ପୋଲିସ 3 ଦିନ ଭିତରେ ପିଲାଟିକୁ ଖୋଜି ପାଇବାକୁ ସମର୍ଥ ହୋଇଛି। ପିଲାଟି ପୁଣି ମା କୋଳକୁ ଫେରିଛି। ସନ୍ଦିଗ୍ଧ ଅପରାଧୀ ମଧ୍ୟ ଧରାପଡ଼ିଛି। ମା ଜଣକ ହେଉଛନ୍ତି ଦୃଷ୍ଟିବାଧିତ, ସ୍ୱାମୀ ପରିତ୍ୟକ୍ତ, ଆଉ ଭିକ୍ଷାବୃତ୍ତି କରି ଦୁଇ ପିଲାଙ୍କୁ ପାଳନ୍ତି। ମହିଳା ଜଣକ ଆମର ଆଧୁନିକ ମାପକାଠିର ବିକାଶର ଶେଷ ଧାଡ଼ିର ମଣିଷ। ଗୋଟିଏ ଗରିବ ମା ମୁହଁରେ ଆଜି ହସ ଫେରିଛି। ସରକାରଙ୍କ ପାଇଁ ଧନୀ ଗରିବର ଭେଦଭାବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କହିଛି, ପିଲା ଚୋରି ଆମ ଦେଶରେ ଏକ ବଡ଼ ସମସ୍ୟା। ପିଲାଙ୍କୁ ଝୁରି ଝୁରି ହଜାର ହଜାର ମା ବାପାଙ୍କର ବର୍ଷ ବର୍ଷ ଧରି ଆଖିରୁ ଲୁହ ଶୁଖୁନି। ଏସବୁ ଘଟଣାରେ ପୋଲିସ ସବୁ ସମୟରେ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି।